ବାହା ହୋଇ ଶାଶୁଘରକୁ ଚାଲିଯାଇଛନ୍ତି ଓଡ଼ିଆ ଅଭିନେତ୍ରୀ ରିୟା। ତାହେଲେ ନିଜର ରିଲ୍ ଲାଇଫ୍ରେ ସେ ବହୁତ ଥର ବିବାହ କରିଥିଲେ, ହେଲେ ବର୍ତ୍ତମାନ ନିଜର ରିଅଲ୍ ଲାଇଫ୍ରେ ସୁନୀଲକୁ ବିବାହ କରିଛନ୍ତି ଓଡ଼ିଆ ଅଭିନେତ୍ରୀ ରିୟା। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ରିୟାଙ୍କୁ ତ ବେଶ ଭଲ ଭାବରେ ଜାଣିଥିବେ। 2012 ମସିହାରୁ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଅଭିନୟ କରିଆସୁଛନ୍ତି ରିୟା। ଆଜି ପର୍ଯ୍ୟନ୍ତ ପ୍ରାୟ 50ରୁ ଅଧିକ ଓଡ଼ିଆ ସିନେମାରେ ଅଭିନୟ କରିସାରିଛନ୍ତି ରିୟା। ତ ଗୋଟିଏ ଓଡ଼ିଆ ଫିଲ୍ମ କରିବା ପାଇଁ ସେ ପ୍ରାୟ 5ରୁ 15 ଲକ୍ଷ ଟଙ୍କା ନେଇଥାନ୍ତି। ଆଉ ଏହା ଛଡ଼ା ସେ କିଛି ଷ୍ଟେଜ୍ ଶୋରେ ବି ମଧ୍ୟ ଅଭିନୟ କରିଛନ୍ତି, କିଛି ଆଲବମ୍ରେ ବି ମଧ୍ୟ ଅଭିନୟ କରିଛନ୍ତି। ଆଉ ଏଇଭଳି ସେ ବହୁତ ସାରା ପଇସା ଇନକମ୍ କରିଛନ୍ତି। ତ ବର୍ତ୍ତମାନ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି ରିୟା। ସୁନୀଲକୁ ବିବାହ କରିଛନ୍ତି ରିୟା। ଦୀର୍ଘ 2 ବର୍ଷ ଧରି ସେ ସୁନୀଲକୁ ଭଲ ପାଇଥିଲେ। ଗୋଟିଏ ଇଭେଣ୍ଟ ଶୋରୁ, କଟକରେ ହେଉଥିବା ଗୋଟିଏ ଇଭେଣ୍ଟ ଶୋରୁ ଦୁହିଁଙ୍କର ଦେଖା ହୋଇଥିଲା। ଆଉ ଏହି ସମୟରୁ ଦୁହେଁ ପରସ୍ପରଙ୍କୁ ଭଲ ପାଇ ବସିଥିଲେ। ଆଉ ଏହି ଲଭ୍ ଷ୍ଟୋରିକୁ ସମସ୍ତଙ୍କ ଠାରୁ ଲୁଚେଇ ରଖିଥିଲେ ରିୟା, କାହାରିକୁ ବି ହେଲେ ଜାଣିବାକୁ ଦେଇନଥିଲେ। ଆଉ ଶେଷରେ ବର୍ତ୍ତମାନ ବିବାହ ବନ୍ଧନରେ ବାନ୍ଧି ହୋଇସାରିଛନ୍ତି ରିୟା ଓ ସୁନୀଲ। ତ ବାହାଘର ପରେ ବର୍ତ୍ତମାନ ରିୟା ନିଜ ଶାଶୁ ଘରକୁ ଚାଲି ଯାଇଛନ୍ତି। ଆଉ ଶାଶୁଘରେ ସେ ବହୁତ ଖୁସିରେ ରହିଥିବାର ନଜର ଆସିଛନ୍ତି। ଆଉ ଶାଶୁଘରୁ କିଛି ଫଟୋ ଓ ଭିଡ଼ିଓ ଗୁଡ଼ିକ ସେୟାର କରିଛନ୍ତି ରିୟା, ଯେଉଁଥିରେ ସେ ବହୁତ ଖୁସି ଥିବାର ଦେଖାଦେଇଛନ୍ତି। ତାହେଲେ ରିୟା ଦୀର୍ଘ ଦିନ ଧରି ଓଲିଉଡ଼ ଇଣ୍ଡଷ୍ଟ୍ରିରେ କାମ କରି ଆସିଛନ୍ତି। ସାରା ଓଡ଼ିଶାର ଲୋକମାନଙ୍କ ଭଲ ପାଇବା ସେ ପାଇପାରିଛନ୍ତି। ତାହେଲେ ରିୟା ବର୍ତ୍ତମାନ ବିବାହ କରିସାରିଛନ୍ତି ଆଉ ବାହାଘର ପରେ ଏବେ ଶାଶୁଘରେ ରହୁଛନ୍ତି। ତାହେଲେ ଶାଶୁଘରକୁ ଯିବା ପରେ ସେ ଓଲିଉଡ଼ ଇଣ୍ଡଷ୍ଟ୍ରିରେ କାମ କରିବେ ନା କରିବେ ନାହିଁ, ତାହା ତ ସମୟ ହିଁ କହିବ। ହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ରିୟା କେମିତି ଲାଗନ୍ତି, ତାଙ୍କ ଅଭିନୟ ଆପଣମାନଙ୍କୁ କେମିତି ଲାଗେ, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ।